ଦିନକୁ ଦିନ ମହିଳାଙ୍କ ପ୍ରତି ହିଂସା ବଢ଼ିବାରେ ଲାଗିଛି। ବର୍ଷ 2016ରେ ରେକର୍ଡ ହୋଇଥିବା ଅଭିଯୋଗ ମଧ୍ୟରୁ 26% ହେଉଛି ଯୌତୁକ ନିର୍ଯାତନା ମାମଲା। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟ ଏଭଳି ମାମଲାର ଶୁଣାଣି ପାଇଁ ଜିଲ୍ଲାସ୍ତରରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଯାତନାର ସୀମା ଟପିବା ପରେ ଅନ୍ୟ ଉପାୟ ନ ପାଇ ନ୍ୟାୟ ପାଇଁ ଥାନାକୁ ଯାଏ ନାରୀ। ତେବେ ଉଚ୍ଚତମ ନ୍ୟାୟାଳୟଙ୍କ ଏହି ରାୟ ଦୋଷୀକୁ ଦଣ୍ଡ ଦେବାରେ ଆହୁରି ବିଳମ୍ବ କରିବ ନିଶ୍ଚୟ। ଦେଖନ୍ତୁ ଏହି ରିପୋର୍ଟ।
ଅନୁସୂୟା ବାରିକ, ବୟସ 27 ବର୍ଷ, ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ଖଇରପଶି। 3 ବର୍ଷ ତଳେ ପାଣି ଗେଙ୍ଗୁଟିଆର ଗଣେଶ୍ୱର ବାରିକଙ୍କ ହାତ ଧରିଥିଲେ ଅନୁସୂୟା। ବାହାଘର ବେଳେ ଯୌତୁକ ବାବଦରେ 70,000 ଟଙ୍କା ଏବଂ ଅନ୍ୟାନ୍ୟ ଘରକରଣା ଜିନିଷ ଦିଆଯାଇଥିଲା। ହେଲେ ଅଧିକ ଯୌତୁକ ଦାବିରେ ଅନୁସୂୟାଙ୍କୁ ଶାଶୁଘର ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଲେ। ବାପଘର ସ୍ଥିତି ଭଲ ନଥିବାରୁ ମୁଣ୍ଡ ପୋତି ସବୁ ସହି ନେଉଥିଲା ଅନୁସୂୟା। ଆଉ ଦିନକୁ ଦିନ ବଢି ଚାଲିଥିଲା ନିର୍ଯାତନା। ଶେଷରେ ବାଧ୍ୟ ହୋଇ ପ୍ରଥମେ ପୁଲିସ ଏବଂ ପରେ ମହିଳା ସହଯୋଗ କେନ୍ଦ୍ରର ସହାୟତା ଲୋଡ଼ିଥିଲେ ଅନୁସୂୟା। ପରେ ଶାଶୁଘର ବିରୋଧରେ କୋର୍ଟରେ ପହଞ୍ଚିଥିଲା ମାମଲା।
ବାପା 70,000 ଡିମାଣ୍ଡ ଦେଲେ। ମୁଁ ଗର୍ଭବତୀ ଥିବା ଅନୁସାରେ ମୋତେ ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ମୋତେ ବାଡ଼େଇଲେ। ମୋତେ କହିଲେ ଟଙ୍କା 50,000 ଯଦି ନ ଆଣିବୁ ତୋତେ ମାରିକିରି ପକେଇଦେବୁ, ଆଉ ତୁ ଯଦି ଧରିକିରି ଆସିବୁ ତାହେଲେ ଘରେ ରହିପାରିବୁ। ମୋତେ ଧକ୍କା ଦେଇକିରି ଘରୁ ବାହାର କରିଦେଇଛନ୍ତି।
ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଆମେ ଆମର ଆଡ଼ଭୋକେଟ୍ ସାଙ୍ଗରେ କଣ୍ଟାକ୍ଟ କଲୁ। ଆମର ଯିଏ ଇସୋ ତରଫରୁ ଯିଏ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଗୋଟେ 125 CrPCରେ ଦାଖଲ କରିଛୁ କେସ୍ଟେ। ଏବେ ଆମର ଫ୍ୟାମିଲି କୋର୍ଟରେ ବର୍ତ୍ତମାନ କେସ୍ କଣ୍ଟିନ୍ୟୁ କରୁଛି।
ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁଯାୟୀ ପ୍ରତିବର୍ଷ ମହିଳାଙ୍କ ଉପରେ ହିଂସା ବୃଦ୍ଧି ପାଇବାରେ ଲାଗିଛି। 2014ରେ ମହିଳାଙ୍କ ପ୍ରତି ହିଂସା ନେଇ 14,651ଟି ମାମଲା ରୁଜୁ ହୋଇଥିବା ବେଳେ 2015ରେ 17,200 ଏବଂ 2016ରେ 17,837ଟି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ 26% ହେଉଛି ଯୌତୁକ ନିର୍ଯାତନା ମାମଲା। ବର୍ଷ 2016ରେ ମୋଟ 17,837ଟିରୁ 4578ଟି ଯୌତୁକ ନିର୍ଯାତନା ମାମଲା ରୁଜୁ ହୋଇଛି। ତେବେ ଏଭଳି ମାମଲାରେ ଦୋଷୀଙ୍କୁ ଦଣ୍ଡ ମିଳିବା ହାର ବହୁତ କମ୍। ତଦନ୍ତରେ ଅବହେଳା, ଅଭିଯୋଗକାରିଣୀଙ୍କୁ ଭୟଭୀତ କରାଯିବା ଏବଂ ସାମାଜିକ ଚାପ ଏହାର ଗୋଟିଏ ଗୋଟିଏ କାରଣ। ଅଧିକାଂଶ ସମୟରେ କୁହାଯାଏ ମହିଳାମାନେ ଜାଣିଶୁଣି ଆଇନର ଫାଇଦା ଉଠାଇଥାନ୍ତି। ନିକଟରେ ସୁପ୍ରିମକୋର୍ଟ ଏଭଳି ମାମଲାର ଶୁଣାଣି ପାଇଁ ଜିଲ୍ଲା ସ୍ତରରେ ଏକ ପରିବାର ମଙ୍ଗଳ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏଇଟା ଆହୁରି ଗୋଟେ ପାରାଲାଲ ଷ୍ଟ୍ରକ୍ଚର ତିଆରି କରୁଛି, ସୋ that କି ମହିଳାମାନେ ଆସିପାରିବେନି, ଯେଉଁ ନ୍ୟାୟ ବ୍ୟବସ୍ଥା ଭିତରକୁ ସେମାନେ ଆସୁଥିଲେ ଆହୁରି ଆସିପାରିବେନି। ତେଣୁ ନିଶ୍ଚିତ ଭାବରେ ଏଇଠି ଗୋଟେ ପୁନର୍ବିଚାର କରିବାର, ଏଇ ଯେଉଁ ମାନେ ଭର୍ଡିକ୍ଟଟାକୁ ପୁନର୍ବିଚାର କରିବାର ଆବଶ୍ୟକତା ରହୁଛି।
ସୁପ୍ରିମକୋର୍ଟଙ୍କ ଏଭଳି ରାୟ ପରେ ବ୍ୟବସ୍ଥା ପାଖରେ ପହଞ୍ଚିବାକୁ ହେଲେ ମହିଳାଙ୍କୁ ବ୍ୟବସ୍ଥାର ଆଉ ଏକ ପର୍ଯ୍ୟାୟ ଦେଇ ଯିବାକୁ ପଡ଼ିବ, ଯାହା ମହିଳାଙ୍କୁ ନ୍ୟାୟ ଦେବାରେ ଆହୁରି ବିଳମ୍ବ କରିବ। ଏଣୁ ଉଚ୍ଚତମ ନ୍ୟାୟାଳୟର ଏହି ରାୟର ପୁନର୍ବିଚାର ଜରୁରୀ। ମହିଳାଙ୍କ ପ୍ରତି ହିଂସା ରୋକିବାରେ ଅକ୍ସଫାମ୍ ଇଣ୍ଡିଆ ଓ କନକ ନ୍ୟୁଜ୍ର ମିଳିତ ଅଭିଯାନ ନୂଆ କରି ଭାବିବା, ହିଂସାମୁକ୍ତ ସମ୍ପର୍କ ଗଢ଼ିବା। ଏହି ଅଭିଯାନକୁ ସମର୍ଥନ କରିବା ପାଇଁ ମିସ୍ କଲ୍ କରନ୍ତୁ 09700089555।